ସକାଳୁ ସକାଳୁ ପୂଜାର ମୋର ଯାଇଥିଲୁ ବଜାରକୁ, ଆଉ ବଜାରରୁ ସବୁ କ'ଣ କ'ଣ ନେଇକି ଆସିଛୁ। ଏପଟେ ବି କ'ଣ ଅଛି? ତୁ କ'ଣ କରୁଛୁ? କ'ଣ କ'ଣ ସବୁ ନେଇକି ଆସିଛୁ ଦେଖେ ଏଇଠି। ଇଏ ଅଛି ଚିଙ୍ଗୁଡ଼ି। ଆଉ ମିଳେନି କି? ସବୁ ସବୁ ଜାବ ଗଡ଼େଇଥିଲ ଆଉ।
ଖାଇବ ତମେ କରିବୁ, ଏଇଟା ଗୋଟେ କଥା।
କଣ କହୁଛ? କଣ ବୁଟୁ ବୁଟୁ?
ଖାଇବ ତମେ କରିବ।
ହଁ, ନାନୀ ଆଜି ଶୁକ୍ରବାର, ନାନୀ ଖାଇନି, ତମେ କରିବ, ବୁଝିଲ?
ମୁଁ କିନ୍ତୁ କଲେ ହେଲେ ତମ ସ୍ୱାଦ ହବ। ମୁଁ ନିଜେ କରିବି, ନିଜେ ଖାଇବ କିନ୍ତୁ।
ସେଥିପାଇଁ ମୁଁ କରିଦେବି, ତମେ ସମସ୍ତେ ଖାଇବ, ହେଲା? କ'ଣ ଚିଙ୍ଗୁଡ଼ି ଲୋ? ପଚାରୁନୁ ପୂଜା, ଚିଙ୍ଗୁଡ଼ି ଆଇନି?
ମୁଁ ଏବେ ଦେଖିଲି ମାଛଟା।
ହଁ, ଏ ସିଏ ନହେଲେ ମାଛଟା ଦେଇଦେଲା ବୋଲେ। ନାଇଁ, ଚିଙ୍ଗୁଡ଼ି ମିଳିଲାନି, ସରିଗଲାନି। ମାଛ ବି ଆଉ ଗୋଟେ ଥିଲା ଲୋ, ମିଳିନଥାନ୍ତା ନାଇଁ ଲୋ। ଆହୁରି କ'ଣ କ'ଣ ଆସିଛି ତ ଦେଖ। ଗୋଟେ ନାଇଁ, ତିନିଟା ପ୍ୟାକେଟ୍ ଆସିଛି। ପାଣିପୁରୀ, ମାଛ, ପରିବା। ଆହୁରି ଦେଖ, ଏଇଟା ଦେଖୁନୁ ମମି ବାହାର କରେ। ହଁ, ଦଶହରା ପାଇଁ ମିଳିଛି ନା।
ଯଦି ଦେଇନଥିଲି।
ହଁ, କ'ଣ ନା ରସୁଣ ପିଆଜ ହେ ମନେ ପଡ଼ିଲାନି, ଆଉ ସବୁ ଧରି ପଳେଇ।
ପିଆଜ ଅଣା ହେଇଛି, ରସୁଣ ପକେଟ ଅଣା ହେଇଛି।
ସମସ୍ତେ ସବୁ କଳା କଳା ଦେଖାଯାଉଛନ୍ତି, ଯେହେତୁ ବାହାର ଆଡ଼ୁ ଆଲୁଅ ଆସୁଛି, ସବୁ କଳା କଳା। ଚାଲ, ଜଲ୍ଦି ଜଲ୍ଦି ରେଡ଼ି କର। ତ ଚାଲିଛି ଏବେ ମାଛ ତରକାରୀ ପ୍ରିପାରେସନ୍। ତରକାରୀ ହେଇଗଲାଣି। ଏଇଠି ଗୋଟେ ମାଛ ମଞ୍ଜି ଚକୁଳି। ହଇ, ତମକୁ ତରକାରୀ କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା, ତମେ କ'ଣ ସେଠି ବସିକି ମୋବାଇଲ ଆଡ଼େଇଲ? କାଇଁ ଜଣା ପଡୁନି ନାନୀ କରୁଛି। ତମେ ନ କଲା ଭଳିଆ କାଇଁ ଜଣା ପଡୁନି ତମ ଫେସ୍ ଏକ୍ସପ୍ରେସନରୁ। କାଇଁ ଝାଳ ଝାଳ କିଛି ହେଇନ? ଯିଏ ରୋଷେଇ ଘରେ ରହିଲେ ସିଏ ତ ଝାଳ ହେଇଯାଇଥାନି। ପକା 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 ପକା। ଏ ଡରି ଡରି ପକଉଛୁ ଆଉ। ର ର ର, କିଛି ବେତା ଲାଗିବ ଦେଖିଲ। ଆଉ କେତେ ଦିନ ଏଇ ରୋଷେଇ କଲେ ଜାଣୁ। ମୁଁ ଏଥିରେ ଫଟକିନା ପକେଇ ଦେଇଥାନ୍ତି ଏବେ। ଆଉ ପକାନି। ନାଇଁ, ତେଲ ବି ପକାନି, ହେଇଯିବ। ହେଇଯିବ। ଯିଏ ଯୁଆଡ଼େ ପଳେଇଲେ, ରୋଷେଇ ମତେ ଲଗେଇଦେଲେ। ବେଶ, ଦେଖନ୍ତୁ ମଞ୍ଜି, ଏଥିରେ ଅଣ୍ଡା ପଡ଼ିଛି ଆଉ ମାଛ ମଞ୍ଜି ଚକୁଳି କେମିତି ଲାଗୁଛି ଟିକେ ଜଣେଇଦେବେ। ଆସ ଆସ ଆସ, କିଏ ଖାଇବ? ହେଇଗଲାଣି, ଆସ। ଏପଟେ ତ ଅଲମୋଷ୍ଟ ମାଛ ତରକାରୀ ତ ହେଇସାରିଛି। ଗରମରେ।
ସେ ଯୋଉ ରସ ରହୁଛି, ସେଟା ଝୁଲା
ପୁରା ପିଜା କଟ୍ କରିଦେଲେଣି।
Pizza, pizza, burger.
ଦେଖୁନୁ, ଦେଖେ।
ତମେ ପଖାଳ ଖାଏ ନା ଶୁଖିଲା ହେ?
ମୁଁ ଯୋଉଟା ଦବ ସେଇଟା ଖାଏ, ପଖାଳ ହଉ କି ଶୁଖିଲା।
ପଖାଳ।
ପଖାଳ ହେଲେ ଭଲ ହୁଅନ୍ତା, ଶୁଖିଲା ହେଲେ ବି ତାଠୁ ଭଲ କଥା।
ଶୁଖିଲା ତାଠୁ ଭଲ, ଶୁଖିଲା ତାଠୁ ଭଲ।
ଦେଖେ ମୁଁ କେମିତି କଟ୍ କରିଛି ସେ ତାକୁ ତ ଦେଖେ।
ମାଛ ତରକାରୀ ଶୁଖିଲା।
ଏଇ ମୁଁ କେମିତି କଟ୍ କରିଛି ଦେଖେ।
ତୁ ଶୁଖିଲା ଭାତ ଖାଇଦେବ।
ଦେଖୁନୁ ନା ଜାଣିପାରୁନୁ କିନ୍ତୁ ଫୁଲ ଟାଇପର କଟ୍ କରିଛି, ଦେଖୁଛୁ ତ?
ପିସ୍ ପିସ୍ ବାହାରିବ।
ସାଇଜରେ କାଟ ବାହାର କର। ହଁ, ତ ବର୍ତ୍ତମାନ ସବୁ ଗୁପଚୁପ ଅନବକ୍ସିଂ ହେଉଛି। ସକାଳୁ ସନ୍ଧ୍ୟା ହେଇଗଲା, ମାଛ ଆସିଥିଲା ଆଉ ଗୁପଚୁପ ଆସିଥିଲା, ହେଲା କି? ମାଛ ଆସିଲା ପରେ ଆଉ ଗୁପଚୁପର ଭ୍ୟାଲ୍ୟୁଟା ଟିକେ କମିଗଲା, ଗୁପଚୁପ ଆଉ କେହି ଖାଇଲେନି। ସବୁ ମାଛ ଭଜା, ମାଛ କରି, ମାଛ ମଞ୍ଜି ଭଜା।
ସବୁ ଖାଇବାରେ ଲାଗିଗଲେ। ଆଉ ଖାଇବା ସମୟରେ ତ ମୁଁ କିଛି ବ୍ଲଗ୍ କରିପାରିଲିନି, ଜଷ୍ଟ ଭୁଲି ଯାଇଥିଲି। ଆଉ ଏବେ ବର୍ତ୍ତମାନ ସବୁ ଗୁପଚୁପ୍ ଖିଆ ହେଉଛି। କିଏ ଆସିଲେ ଆସୁ, ନହେଲେ ନାହିଁ, ବାକି ମୁଁ ମୋର ଏକା ଏକା ଖାଇଦେବି। ସବୁ ଆଳୁ ଫାଳୁ ସବୁ ଠିକ୍ ଅଛି ତ, ନା ଗୋଟେ ସ୍ମେଲ୍ ହେଲାଣି?
ନା, ଠିକ ଅଛି।
ତ ବର୍ତ୍ତମାନ ପୂଜା ଟ୍ୟୁସନ୍ ବି ଆସିଲାଣି, ଯାଇଛି ଟିକେ ଦୋକାନକୁ। ଅଙ୍କିତା ସେପଟେ, ନାନୀ ସେପଟେ କ'ଣ ଅଛନ୍ତି। ଆମେ ହଜବେଣ୍ଡ ୱାଇଫ୍ ଏପଟେ ଚାଲିଛୁ। ସବୁ ଗୁପଚୁପ୍ ବାହାର କରିଦେଉଛୁ। କିଏ ଖାଇଲେ ଖାଉ, ନହେଲେ ନାହିଁ, ଆମେ କୁଣିଆ 2 ଜଣ ଆମେ ଖାଇଦେବୁ।
ଆମ ଜଣ ଖାଇବୁ।
ଏତେ ସାରା ବି ଖାଇ ହବନି। କେତେ ଆଳୁ। ଏ କିଏ ଆସିବ ନା ନାଇଁ? ସବୁ ମୁଁ ଖାଇଦେଲେଣି। ହଁ କି ମୁଁ ଆଗେ ଗୋଟେ ଦିଟା ଖାଇକି ଟେଷ୍ଟ ନିଏ। ରହିକି ଟିକେ ସାପୁଲି ହେଇଗଲାଣି। ହଁ, ଅପାକୁ ଖୁଆଉନୁ, ପାଣି ଗଳି ପଡ଼ିଲାଣି। ହଁ, ହୁଁ, ଚୋବା। ହେଡ଼ି, ତମେ ସେଠି ଖାଲି ଅନଉଥ, ନ ଆସ ଖାଇବ। ଆମେ ସବୁ ମାମୁଁ ଭାଣି ସରେଇ ଦେଲୁଣୁ। ଚୋବଉନୁ, ଷ୍ଟାଚୁ ହେଇଗଲା ଗୋଟେ ପିଲା। ଲଙ୍କା ଦିଆଯାଇଛି, ମରିଚ ନାହିଁ। ଯା, ଆଜି ପଡିଲା ପାଟି। ଚୋବେଇ ଢୁକି ଦେଇଥାନ୍ତା, ଯାଇଛି ସିଆଡେ। ତମେ ଆସିବନି ମ୍ୟାଡାମ? ତମ ରୋଷେଇର ଛୁଟକାରା ନାହିଁ। ଆଉ ଆମେ ସରେଇ ଦେଲୁଣୁ, ତମେ ନ ଆସ ହେଲା। ତୁ ଆଉନୁ।
ରୋଷେଇ କରିବାକୁ କହିଲେ ଆଉ ଭଲ ଲାଗିବ?
ହୁଁ, ଯୋଉ ଆସୁନାହାନ୍ତି ହେଲେ ଖାଇବାକୁ।
ଭଲ ଲାଗୁଛି ଆଉ ଦିନ ରାତି ରୋଷେଇ କରିବାକୁ।
ତୁ ଖା।
ନାଇଁ, ଦେଖ, ତମେ ମରିଚ ଖୁଆଇଦେଲା ମତେ। ଏଇଟା କିଏ କଣ ଚୋବେଇବାକୁ?
ମାମୁଁ କହିଦେଲି ପକେଇଦେ।
ମୋ ପିଲା ମରିଚ ଖୁଆଇଲୁ।
ମାମୁଁ, ତମର ଦାରିଲେ ମୁଁ ପକେଇ ଦେଇଛି।
ପ୍ଲାନ୍ ମୋର।
ତମ ଦାରିଲେ ତମେ ସିଆଡେ ଅନ୍ତର ପକେଇ ଜାଣିଛ ନା?
ଚୋବଉନୁ ଆଉ ଭଲସେ।
ଆ ହେଇ।
ମାମୁଁ ଦାରିଲେ ପକେଇ
ଭଲ ହେଇଛି।
ନା, ମୁଁ ଗୁପଚୁପଟା ଖାଇଲି ସିନା, ଲଙ୍କାଟା ବାଜି ନଥିଲା, ଲାଷ୍ଟ ବାଜିଲା।
ତମେ ଦେଖିଲ ପୁରା ଲାଗିଲା, କିନ୍ତୁ ଦେଖିଲନି।
ନା, ମୁଁ ଭାବିଲି ତୁ କ'ଣ କଲୁ, ମତେ ଗୁପଚୁପଟା ଦେଇକି ଅନଉଛୁ ତ ମୋର ଟିକେ ଡାଉଟ୍ ହେଲା।
ହେଲେ ନା ଖାଇଦେଲେ। ମୁଁ ଦେଖିକି ଖାଇବା।
ନା, ତୁ ଟିକେ ଲଙ୍କାଟା ନେ, ଟେଷ୍ଟ ହବ।
କାଇଁ, ନାଇଁ ହଉ।
ଏଇଟା ନେଇଯା, ମୁଁ ଥୁମ୍ପରୁ ବାହାରି ପଡୁଛି। ମାଇକି ମାଗୁନୁ ଲଙ୍କାଟେ।
ମାମୁଲି କାଟ।
ବର୍ତ୍ତମାନ ଗୁପଚୁପ ସବୁ ଖିଆ ସରିଲା, ଆଉ ଆସୁଛି ଗୋଟେ ପାର୍ସଲ। ଓପନ୍ କର, ଓପନ୍ କର, କ'ଣ ଆସିଛି ପାର୍ସଲରେ? ପଳେଇ ଆସିଲେ ସବୁ କୁଣିଆ ମାନେ ପଳେଇ ଆସିଲେ ଦେଖିବା ପାଇଁ।
ପ୍ରମୋସନ ଭିଡ଼ିଓ ନାହିଁ ହେଲା, ଲାଇକ୍ ପ୍ରଡକ୍ଟ ଦେଖାଅ।
ଆମେ କହିବୁନି କୌଣସି କମ୍ପାନୀ। ଆଉ ଜଣେ ପଳେଇ ଆସିଲା। ପୁରା ଭୋଜି ଭାତ ବାଣ୍ଟା ହଉଛି, ଦେଖୁନ, ଚାରି ସାଇଡ ଲୋକ ବସିଛନ୍ତି।
କହିଲା ଏଇଟା ମୁଁ ଶୁଭୁନି।
ଆଉ ଶୁଭୁନି, କୁରିୟର ବାଲା ରିଟର୍ନ କରି ପଳେଇଥାନ୍ତା।
ଗାଇସ୍, ମୋ ମୁହଁଟା ଇଗ୍ନୋର ମାରିବେ।
ହଁ।
ତେଲିଆ ମୁହଁଟାକୁ ପ୍ରଡକ୍ଟଟା।
ଦେଖ କେମିତି ଅନେଇକି ଅଛି।
କେମିତି?
କଣ ଆସିବ ବୋଲି।
ବୋପା।
ଏ ଲୋକଟାକୁ ଦେଖ।
ତମେ ତ ମାମା।
ଫୁଲ୍ ଏକ୍ସାଇଟେଡ୍ ହେଇକି ସବୁ ଅନେଇକି ଅଛନ୍ତି ପାର୍ସଲରୁ କ'ଣ ବାହାରୁଛି। ଆଉ ସବୁଠୁ ବଡ଼ କଥା, ଆମେ ଯେବେ ଆସୁଛୁ କିଛି ନା କିଛି ପାର୍ସଲ ଆସିଥାଉଛି ଆଗା। ହେଁ।
ସେତେବେଳେ
ନାଇଁ।
ଗାଁକୁ ଅର୍ଡର କରିବି।
ଆମେ ଆସିଲେ ଠିକ ସମୟରେ ସେ ପାର୍ସଲଟା ଆସିଥାଉଛି।
ଏବେ 4 ଦିନ ତଳେ ସେଇଟା ଆସିଥିଲା ଶାଢୀଟା।
ହଁ।
ନାଇଁ, ମୁଁ ସବୁ ଅର୍ଡର ଗାଁରେ, ସେଇଠି କଲେଜ ପଳେଇ ଯାଉଛି, କଲେଜ ଆଇଲା ବେଳକୁ ଯାଉଛି।
ୟା ତାଳି ମାର।
କଣ କଣ?
ଏଇସ୍।
ୟେସ୍।
ମାତ୍ର ଦିଟା। କ'ଣ ଫେସ୍ ୱାଶ, ସାମ୍ପୁ, କ'ଣଟା?
ନାଁଟା ଦେଖୁନି।
ସନସ୍କ୍ରିନ୍।
କାଇଁ ନାଁଟା ଦେଖୁ।
ସନସ୍କ୍ରିନ୍।
ଦେଖୁନୁ ଇଆଡ଼େ ଦିଟା ଯା।
ବର୍ତ୍ତମାନ ସରିଲା ଅନବକ୍ସିଂ, ସବୁ ସରିଲା। କୌଣସି କମ୍ପାନୀ କ'ଣ ଆମେ ଦେଖେଇବୁନୁ, କେବଳ ମାତ୍ର ଦୁଇଟା କମ୍ବୋ ଅର୍ଡ଼ର ହେଇଥିଲା। ହଁ, ଲଗେଇ ପକା ତୁ। ଖରାରେ ଗଲେ ଲଗେଇବ ନା ଆଉ। ଏବେ ସନ୍ଧ୍ୟାରେ କ'ଣ, ବର୍ତ୍ତମାନ ଆମେ କୁଆଡ଼େ ଯିବୁ କ'ଣ ଦେଖିବା, ବାହାରିବା ପରା। ଚାଲ, ବର୍ତ୍ତମାନ ସନ୍ଧ୍ୟାରେ ସମସ୍ତେ ରେଡ଼ି ହେଇଗଲେ, ଆମେ ଚାଲିଲୁ ବଜାର। ବଜାର ଯିବା, ମେଢ଼ ଦେଖିବା।
କିଏ ରେ ସେଠି ଡାନ୍ସ କରୁଛି? ଚାଲ ଚାଲ ଚାଲ, ବର୍ତ୍ତମାନ ଯିବା ମେଢ଼ ଦେଖିବା ପାଇଁ। କ'ଣ ହେଲା ରେ, ମା ଝିଅ ଝଗଡ଼ା ହଉଛ? ହ୍ୟାଲୋ ମ୍ୟାଡ଼ାମ, କୁଆଡ଼େ ଚାଲ ତମେ? ଚାଲ ଚାଲ ଚାଲ, ଆମେ ଚାଲୁଛୁ ବାଇକ୍ରେ, ସିଧା ବଜାର ଗଲେ ଦେଖାହବ। ହଉ, ଟାଟା। ପଳେଇ ଆସିଲେ ସମସ୍ତେ, ମୁଁ ଆସି ମାର୍କେଟରେ ପହଞ୍ଚି ସାରିଥିଲି। ଚାଲ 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 ଚାଲ, ବଜାର ପଳେଇ ଆସିଲୁ। ଆଉ ବଜାର ଦେଖ କେତେ ଲାଇଟ୍ ପୁରା ସାଜ ସଜା ହେଇଛି, ବହୁତ ନଏଜ୍ ହଉଛି। ଏଠି ଅଙ୍କିତା ମ୍ୟାଡ଼ାମ ସବୁ ଛିଡ଼ା ହେଇଛନ୍ତି।
ଆସନ୍ତାକାଲି ଏହି ସମୟରେ, ଏହି ସନ୍ଧ୍ୟାରେ ଆପଣମାନେ ମାଙ୍କର ଶେଷଯାତ୍ରା ଦର୍ଶନ ପାଇବେ। ସମସ୍ତ କମିଟି, ସମସ୍ତ ସଦସ୍ୟମାନଙ୍କୁ ଆସନ୍ତାକାଲି ସନ୍ଧ୍ୟା ସମୟରେ।
ଚାଲ ଚାଲ, ପାଖକୁ ଚାଲ। ହୁଁ ହଇ।
ବଲ ମା, ଏଇଠି ଜାନା।
ଚାଲ, ଦର୍ଶନ ସରିଲା, ଭଲ ନା ଆଉ କ'ଣ ମ୍ୟାଡ଼ାମ, ଦର୍ଶନ କଲ? ତ ସାଙ୍ଗମାନେ, ଦେଖିଲା ତ କେତେ ମାନେ ସୁନ୍ଦର ହେଇଛି ମନ୍ଦିରର ଗେଟ୍ଟା। ଚାଲ ଚାଲ ଚାଲ, ଏଇ ଚାଲ। ଏ ଥିଲା ନାନୀଙ୍କ ଗାଁର ବାଲିପଦରର ପୂଜା ମଣ୍ଡପ। ଚାଲ ଚାଲ ଚାଲ। ଆଉ ଥରେ ପୁଣି ଦେଖାଇ ଦେଉଛି ମୁଁ ଥରେ, ଦେଖିଲେ। ଚାଲ,